ପଞ୍ଜିକା ଅନୁସାରେ 2024 ମସିହା ଅପ୍ରେଲ ମାସରେ ହେବାକୁ ଥିବା ପର୍ବପର୍ବାଣୀ ଗୁଡ଼ିକ ଆସନ୍ତୁ ଜାଣିବା। ଅପ୍ରେଲ 1 ତାରିଖ ସୋମବାର ଉତ୍କଳ ଦିବସ। 2 ତାରିଖ ମଙ୍ଗଳବାର ଶୀତଳାଷ୍ଟମୀ ନବଦୋଳ ଉତ୍ସବ। ରାତ୍ରି 12ଟା 21 ପରେ ଶରଣ ପଞ୍ଚକ ଦୋଷ ଆରମ୍ଭ। 5 ତାରିଖ ଶୁକ୍ରବାର ସର୍ବସମ୍ମତ ପାପମୋଚନୀ ଏକାଦଶୀ। 6 ତାରିଖ ଶନିବାର ମହାବାରୁଣୀ ସ୍ନାନ ଓ ମେଳା। ଶେଷ ରାତ୍ରି 5ଟା 34 ପରେ ଶରଣ ପଞ୍ଚକ ଦୋଷ ଶେଷ। 7 ତାରିଖ ରବିବାର ସ୍ନୁହି ଚତୁର୍ଦ୍ଦଶୀ। 8 ତାରିଖ ସୋମବାର ଚୈତ୍ର ମଧୁ ଅମାବାସ୍ୟା, ଗୋସହସ୍ରୀ ଗଙ୍ଗା ସ୍ନାନ। 9 ତାରିଖ ମଙ୍ଗଳବାର ସୃଷ୍ଟ୍ୟାରମ୍ଭ ଦିବସ, ହିନ୍ଦୁ ନବବର୍ଷ ଆରମ୍ଭ, ସମ୍ବତ 2081 ଆରମ୍ଭ, ବାସନ୍ତିକ ନବଦିନ ପୂଜା ଆରମ୍ଭ। 10 ତାରିଖ ବୁଧବାର ଯମ ଦ୍ୱିତୀୟା, ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ପୂଜା ଓ ଅର୍ଘ୍ୟଦାନ। 11 ତାରିଖ ଗୁରୁବାର ମତ୍ସ୍ୟାବତାର ଜୟନ୍ତୀ। 12 ତାରିଖ ଶୁକ୍ରବାର ମଧୁ ଗଣେଶ ପୂଜା, ଚୈତ୍ର ମୀନ ମାସାନ୍ତ ଏବଂ ବର୍ଷାନ୍ତ ମଧ୍ୟ। 13 ତାରିଖ ଶନିବାର ମହାବିଷୁବ ପଣା ସଂକ୍ରାନ୍ତି, ସୌର ନବବର୍ଷ ଆରମ୍ଭ, ହନୁମାନ ଜୟନ୍ତୀ, ଝାମୁ ଯାତ୍ରା। 14 ତାରିଖ ରବିବାର ବାସନ୍ତିକ ମୃଣ୍ମୟୀ ଦେବୀଙ୍କର ବିଲ୍ୱବରଣ ଓ ପୀଠେ ସପ୍ତମୀ ପୂଜା। 15 ତାରିଖ ସୋମବାର ବାସନ୍ତିକ ମୃଣ୍ମୟୀ ଦୁର୍ଗା ଦେବୀଙ୍କର ସପ୍ତମୀ ପୂଜା, ଦୁର୍ଗା ପୀଠଦେବୀଙ୍କର ଅଷ୍ଟମୀ ପୂଜା, ଅନ୍ନପୂର୍ଣ୍ଣା ପୂଜା। 16 ତାରିଖ ମଙ୍ଗଳବାର ବାସନ୍ତିକ ଦୁର୍ଗା ଦେବୀଙ୍କର ଅଷ୍ଟମୀ ପୂଜା, ଦୁର୍ଗା ପୀଠଦେବୀଙ୍କର ନବମୀ ପୂଜା, ସନ୍ଧି ପୂଜା, ଅଶୋକାଷ୍ଟମୀ, ଅଶୋକ କଳିକା ପ୍ରାସନ, ଶ୍ରୀ ଲିଙ୍ଗରାଜ ଦେବଙ୍କର ରୁକୁଣା ରଥଯାତ୍ରା, ସିଦ୍ଧେଶ୍ୱର ପୀଠରେ ରସିକା କଡ଼ି ଯାତ୍ରା। 17 ତାରିଖ ବୁଧବାର ବାସନ୍ତିକ ମୃଣ୍ମୟୀ ଦେବୀଙ୍କର ନବମୀ ପୂଜା, ଦୁର୍ଗା ପୀଠଦେବୀଙ୍କର ଦଶହରା ଓ ସର୍ବତ୍ର ଶ୍ରୀ ରାମନବମୀ ବ୍ରତ ଓ ଉପବାସ। 18 ତାରିଖ ଗୁରୁବାର ସୁଦଶା ବ୍ରତ, ବାସନ୍ତିକ ମୃଣ୍ମୟୀ ଦଶହରା। 19 ତାରିଖ ଶୁକ୍ରବାର ସର୍ବସମ୍ମତ କାମଦା ଏକାଦଶୀ, ଅନନ୍ତ ମହିମା ମେଳା। 21 ତାରିଖ ରବିବାର ଅନଙ୍ଗ ତ୍ରୟୋଦଶୀ, ମହାବୀର ଜୟନ୍ତୀ। 22 ତାରିଖ ସୋମବାର ଶ୍ରୀ ବିଷ୍ଣୁ ଓ ଶ୍ରୀ ଶିବ ଦମନକ ଚତୁର୍ଦ୍ଦଶୀ। 23 ତାରିଖ ମଙ୍ଗଳବାର ଚୈତ୍ର ପୂର୍ଣ୍ଣିମା, ଚୈତ୍ର ପର୍ବ, ନାବ ପୂଜା, ହିଙ୍ଗୁଳା ଯାତ୍ରା, ମଙ୍ଗଳ ପୂର୍ଣ୍ଣିମା ବ୍ରତ। 24 ତାରିଖ ବୁଧବାର ବୈଶାଖ ବ୍ରତ ଆରମ୍ଭ। 29 ତାରିଖ ସୋମବାର ଲଙ୍କା ପୋଡ଼ି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।